ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଶ୍ୟାମସୁନ୍ଦର ଯୁବକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର। ବାଲେଶ୍ୱରରେ ଶ୍ୟାମସୁନ୍ଦର ଯୁବକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସହରର ସ୍ଥିତ ଦାମୋଦରପୁର ଦୁର୍ଗା ମଣ୍ଡପରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ ଏହାକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ମହତ ଦାନ, ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଲକ୍ଷ୍ୟରେ ତଥା ଜିଲ୍ଲା ରକ୍ତ ଭଣ୍ଡାରର ରକ୍ତର ଅଭାବକୁ ପରିଲକ୍ଷିତ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସ୍ୱେଚ୍ଛାକୃତ ଭାବେ ବହୁ ଯୁବକ ଓ ମହିଳା ଏଥିରେ ରକ୍ତଦାନ କରିଥିଲେ। ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଆୟୋଜକଙ୍କୁ ସାଧୁବାଦ ଦେଇଥିଲେ ସାଂସଦ ଓ ବିଧାୟକ।
ଶ୍ୟାମସୁନ୍ଦର ୟୁଥ୍ କ୍ଲବ୍ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଠି ରକ୍ତଦାନ ଶିବିର ଆୟୋଜନ ହେଇଛି। ଅନେକ ଯୁବକ ଇଚ୍ଛାକୃତ ଭାବରେ ଆସିକି ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ପବିତ୍ର କାର୍ଯ୍ୟ। ଗୋଟେ ଯୁବ ସଂସ୍ଥା ହିସାବରେ ନିଜର ରାଷ୍ଟ୍ରୀୟ ଦାୟିତ୍ୱ ସେମାନେ ନିର୍ବାହ କରୁଛନ୍ତି। ଅନେକ ସମୟରେ ରକ୍ତ ଅଭାବରୁ ଲୋକ ମରିଯାଆନ୍ତି, ଆକ୍ସିଡେଣ୍ଟ ହେଲେ କିମ୍ବା ଅନ୍ୟ କୌଣସି ରକ୍ତହୀନତା ରୋଗ ହେଲେ ରକ୍ତର ବହୁତ ଆବଶ୍ୟକତା ପଡ଼େ। ସୁତରାଂ ରକ୍ତର କୌଣସି ବିକଳ୍ପ ବିଜ୍ଞାନ ଆଜି ପର୍ଯ୍ୟନ୍ତ ତିଆରି କରିନି। ଜଣଙ୍କର ରକ୍ତ ହିଁ ଆଉ ଜଣଙ୍କୁ ବଞ୍ଚାଇ ପାରିବ। ତେଣୁ ଏ ଗୋଟେ ବଡ଼ ପବିତ୍ର କାର୍ଯ୍ୟ। ଏ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କର କରୁଣା ବର୍ଷିତ ହଉ, କୃପା ବର୍ଷିତ ହଉ। ବହୁତ ଭଲ କାର୍ଯ୍ୟ, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ନମସ୍କାର।
ରକ୍ତ ଭଣ୍ଡାରରେ ଯେଉଁ ପ୍ରକାର ଭାବରେ ରକ୍ତର ଅଭାବ ଦେଖାଯାଉଛି, ଆମର ଦାମୋଦରପୁର ଯୁବକ ସଂଘ ତରଫରୁ ଇଏ ଯେଉଁ ରକ୍ତଦାନ ଶିବିର, ମୁଁ ତାଙ୍କୁ ଭୂୟସୀ ପ୍ରଶଂସା କରୁଛି, ସାଧୁବାଦ ଜଣାଉଛି। ଆଉ ସବୁ ସ୍ୱେଚ୍ଛାସେବୀମାନଙ୍କୁ, ସବୁ ଅନୁଷ୍ଠାନମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି କି ରକ୍ତ ଅଭାବରୁ କାହାରି ଜୀବନ ନ ଯାଉ, ସେଥିପାଇଁ ନିୟମିତ ସମସ୍ତେ ରକ୍ତଦାନ କରନ୍ତୁ। ସମାଜ ସେବାରେ ଉତ୍ସର୍ଗିତ ନିଜ ଜୀବନକୁ କରିବା ପାଇଁ ରକ୍ତଦାନ ଆଉ ଗୋଟେ ଉପାୟ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତୁ, ସମସ୍ତେ ଏକ ହେଇ ଆମର ଯେଉଁ ରକ୍ତ ଅଭାବରୁ ଜୀବନ ଯାଉଛି ଅନେକ ରୋଗୀଙ୍କର, ତାଙ୍କୁ ଅଟକାଇବା ଏବଂ ରକ୍ତଦାନ ନିୟମିତ କରିବା।
ଶିବିରରେ ଅନୁଷ୍ଠାନ ପକ୍ଷରୁ ସମସ୍ତ ରକ୍ତଦାତାଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଟାଉନ ଥାନା ଆଇଆଇସି ଅଶୋକ ନାୟକ, ଉପନଗରପାଳ କୈଳାସ ଚନ୍ଦ୍ର ସେଠୀ, ସମାଜସେବୀ ବିକ୍ରମ ପଣ୍ଡା ଓ ସୁଜିତ ଦେବ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ ସରୋଜଙ୍କାର ସେଠୀ। ଆମର SSYC Damodarpur କ୍ଲବ୍ର ମୁଁ ହେଉଛି ସଭାପତି।
ଆପଣଙ୍କର ଏଇ ବ୍ଲଡ଼ ଡୋନେସନ୍ କେତେ ବର୍ଷର, ମୁଁ କାହିଁକି କରୁଛନ୍ତି?
ନା, ଆଗରୁ ଆମେ କରୁ, କିନ୍ତୁ ଏଇଟା ଆମର ଷ୍ଟାର୍ଟିଂ ହେଲା। ଷ୍ଟିଲ୍ ଆମେ ଏବେ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ବର୍ଷ ଆମ କ୍ଲବ୍ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ଯେହେତୁ ବ୍ଲଡ଼ର ଯେଉଁ ସମସ୍ୟା ଏବେ ମାନେ ସାରା ଓଡ଼ିଶାରେ ବହୁତ, ସେଇଥିପାଇଁ ଆମେ ଗୋଟେ ସେଇ ଦୃଷ୍ଟିରୁ ଗୋଟେ ଲକ୍ଷ୍ୟ କରିକି ଯେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ ପ୍ରତ୍ୟେକ ବର୍ଷ କରିବୁ ବୋଲି।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଦେଖନ୍ତୁ, ବ୍ଲଡ଼ର ସମସ୍ୟା, ସେଇଥିପାଇଁ ଆମେ ଚିନ୍ତା କରୁଥିଲୁ ଯେ ଏଇଟା କରିବୁ ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଆମେ ଚିନ୍ତା କରୁଥିଲୁ। ଆଉ ତାପରେ ସବୁ ଗାଁ ଲୋକ ବି ସହଯୋଗ କରୁଛନ୍ତି। MP, MLA ବି ଆମର ଗେଷ୍ଟ ହିସାବରେ ଆସୁଛନ୍ତି। ଆଉ ବହୁତ ପ୍ରଶାସନିକ ଅଧିକାରୀକୁ ମଧ୍ୟ ଡାକିଛୁ, ସେମାନେ ମଧ୍ୟ ଆସିବେ। ଆଉ ଆପଣମାନେ ଆସିଥିବାରୁ ବହୁତ। ପାଖାପାଖି 70-80 ଖଣ୍ଡେ ଆମକୁ ଲାଗୁଛି ହେବ। ଏବେ 20-25 ଖଣ୍ଡେ ହେଇଗଲାଣି ଅଲରେଡ଼ି। 70-80 ଖଣ୍ଡେ ହେବାର ଆମର ଚାନ୍ସେସ୍ ଅଛି।
ଡୋନରକୁ ଆପ୍ରିସିଏଟ୍ କରିବା ପାଇଁ ଆପଣ ଯେଉଁ ଇନ୍ସୁରାନ୍ସ ବ୍ୟବସ୍ଥା କରୁଛନ୍ତି ତା ବାବଦରେ?
ହଁ, ସେଇଟା ଗୋଟେ କଥା ହେଲା ଯେ ଆମେ ଗୋଟେ ଡୋନର ଯେଉଁମାନେ ଆସୁଛନ୍ତି, ତାଙ୍କୁ ଗୋଟେ ଲକ୍ଷେ ଟଙ୍କାର ବୀମା ଗୋଟେ ଫ୍ରି ଦେଉଛୁ। ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, ଲକ୍ଷେ ଟଙ୍କାର ଗୋଟେ ଇନ୍ସୁରାନ୍ସ ଫ୍ରି ଦେଉଛୁ। ଆମର ଆହୁରି ବହୁତ କିଛି କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେହେତୁ ବର୍ଷା ହେଲାରୁ ଆମେ ଆଉ କିଛି କରି ଏତେ ଇଏ କରିପାରିଲୁନି। ତଥାପି ଆଉ ଆଗରୁ ବି ଦାମୋଦରପୁରର ନାମ ଅଛି, SSYC Damodarpur କ୍ଲବ୍ର ନାମ ଅଛି ଯେ ସବୁ ପ୍ରକାର ଯେଉଁ ଇଭେଣ୍ଟ ତା ହାତକୁ ନିଏ, ସେ ବହୁତ ସୁଚାରୁ ରୂପେ ପାଳନ କରେ ଆଉ ଡିସିପ୍ଲିନରେ ପାଳନ କରେ। ଏଟା ବି ମଧ୍ୟ ରକ୍ତଦାନ ଶିବିର ବହୁତ ଭଲ ରୂପେ ପାଳନ ହେବ।
ମୁଁ ଯୁବକ ସଂଘର ସାଧାରଣ ସମ୍ପାଦକ ରଞ୍ଜନ କିଶୋର ରଣା। ଆଜି ଆମେ ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ ଡୋନେସନ୍ camp ଗୋଟେ କରିବା ପାଇଁ ମନସ୍ଥ କରିଥିଲୁ। ଯାହା ହଉ, ପାଗ ପ୍ରତିକୂଳ ସତ୍ତ୍ୱେ ବହୁ ସଂଖ୍ୟାରେ ଆମ ଗ୍ରାମବାସୀମାନେ ଆମକୁ ସହଯୋଗ କରୁଛନ୍ତି। ବହୁ ସଂଖ୍ୟାରେ ଆସିକି ବ୍ଲଡ଼ ଡୋନେସନ୍ କରୁଛନ୍ତି। ତାଙ୍କ ପାଇଁ ଆମେ ହୃଦୟ ଧନ୍ୟବାଦ ଦେଉଛି। ଆମେ ତ ଲକ୍ଷ୍ୟ ରଖିଛୁ 80ରୁ 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ। ଦେଖାଯାଉ, ବର୍ତ୍ତମାନ ସୁଦ୍ଧା ତ ଆମର 30 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ ହୋଇସାରିଲାଣି। ଆଉ ମାନେ 100 ୟୁନିଟ୍ ପର୍ଯ୍ୟନ୍ତ ଆମେ ରକ୍ତ ସଂଗ୍ରହ ପାଇଁ ଯୋଜନା କରିଛୁ। ସେହି ହିସାବରେ ଗ୍ରାମବାସୀଙ୍କ ସହଯୋଗ ଆମର ସଦାବେଳେ ଆମ ସହିତ ରହିଆସିଛି। ଆଗାମୀ ଦିନରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଯେପରିକି I camp, health camp ଏସବୁ କରିବାର ଯୋଜନା ରଖିଛୁ। ସେ ମାଧ୍ୟମରେ ସଂଘ ଆମର ଯୁବକ ସଂଘକୁ କେମିତି ଗୋଟେ ଜିଲ୍ଲାରେ ଅଗ୍ରଣୀ ଯୁବକ ସଂଘରେ ପହଞ୍ଚାଇ ପାରିବୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସହଯୋଗ କରିକି ଆମେ ସେଇ ଦିଗରେ ଆମେ ଚେଷ୍ଟା କରୁଛୁ। ଆଉ ଆମର ରକ୍ତର ଯେମିତି ଅଭାବରେ କୌଣସି ଜୀବନ ହାନି ନ ହେଉ, ସେ ଦୃଷ୍ଟିକୁ ରଖିକି ଆମେ ବ୍ଲଡ଼ ବ୍ୟାଙ୍କ କ୍ୟାମ୍ପେନିଂଟା ଆରମ୍ଭ କରୁଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି ଆଉ 100 ୟୁନିଟ୍ ପର୍ଯ୍ୟନ୍ତ ଆମେ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛୁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।